ମୁଇଁ ବିଜେଡ଼ିର ଜିଲ୍ଲା ସମ୍ପାଦକ ଥିଲି। ଦୀର୍ଘ 8 ବର୍ଷ ଧରିକି ବିଜେଡ଼ିରେ କାମ କରି ଆସିଥିଲି। ପ୍ରଥମେ କନଷ୍ଟିଚୁଏନ୍ସି ସଭାପତି ଥିଲି, ଏବେ ଜିଲ୍ଲା ଦାୟିତ୍ୱରେ ଥିଲି, ଜିଲ୍ଲା ସମ୍ପାଦକ ଥିଲି। ମୋତେ କଷ୍ଟ ଲାଗିଲା ଯେ ନୂଆପଡ଼ା ବିଧାନସଭାରେ ସାତ ସାତଟା ଆଶାୟୀ ପ୍ରାର୍ଥୀ ଥିଲେ, ନୂଆପଡ଼ାରେ ନେତୃବିହୀନ କରିଦେଲେ। ନୂଆପଡ଼ାରେ ଏନ୍ତା ଜଣେ ସଂଗ୍ରାମୀ ନି ଥାଇ ଯେନ୍କି ବିଧାନସଭା ଲଢ଼ବା ଲାଗି ଯେ ଆମର ବରଗଡ଼ ଜିଲ୍ଲା ଅତାବିରାରୁ ଆଣିକରି କ୍ୟାଣ୍ଡିଡେଟ୍ ନ ଦେଲେ। ନୂଆପଡ଼ା ମାଟିକେ ଯିଏ ଭଲ ପାଉସି, ନୂଆପଡ଼ାକେ ଯିଏ ଭଲ ପାଏସି, ସେ କେବେ ବି ଇ ଜିନିଷ୍କେ ଗ୍ରହଣ କରିନିପାରେ। ସେଥିଲାଗି ମୁଇଁ ଗ୍ରହଣ କରିନି ପାରିଲି, ମୋତେ ବହୁତ କଷ୍ଟ ଲାଗିଲା। ପହଲା ମାଟିଏ ପଛେ ପାଟିଏ, ତ ମାଟି ପ୍ରତି ବୈମାନିକ ହେଲା, ସେଥିଲାଗି ମୁଇଁ ବିଜେଡ଼ି ପାର୍ଟିକେ ଛାଡ଼ଲି। ଆରୁ ମୁଇଁ ଯେହେତୁ ଗୋଟେ ସ୍ପଷ୍ଟବାଦୀ ପିଲାଏ, ମୁଇଁ ଗୋଟେ ସଂଗ୍ରାମୀ ପିଲାଏ, ମୋତେ ରାହୁଲ ଗାନ୍ଧୀର ଭାରତ ଯୋଡ଼ ପଦଯାତ୍ରା ଭଲ ଲାଗିଲା। ଯେହେତୁ ଶ୍ରେଷ୍ଠ ଭାରତବର୍ଷର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଆମର ଜଣେ ସଂଗ୍ରାମୀ ନେତା, କଳାହାଣ୍ଡି ଜିଲ୍ଲା ଏ ନୂଆପଡ଼ା ମାଟିର ବୀରପୁତ୍ର ସହ ଯେନ୍ ଲଢ଼େଇ କରୁଛନ୍ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଓଡ଼ିଶାର ପ୍ରଦେଶ କଂଗ୍ରେସ ସଭାପତି, ତାଙ୍କର ଯେନ୍ ସ୍ନେହ ଶ୍ରଦ୍ଧା ଆଦର ଆର୍ ଲଢ଼େଇ କରବାର ଗୋଟେ ଯେନ୍ ଅଭିଯାନ, ସମସ୍ତଙ୍କ ସଙ୍ଗେ ପଦଯାତ୍ରା କରି ଯେନ୍ ଯୋଡ଼ୁଛନ୍, ଗରିବ ଆଦିବାସୀ ଖଟିଖିଆମାନଙ୍କ ସଙ୍ଗେ ଯୋଡ଼ୁଛନ୍, ଆର୍ ଜଙ୍ଗଲ ଜମି ପଟା ଲାଗି ଲଢ଼େଇ କରୁଛନ୍, ଜଙ୍ଗଲ ଜମି ପାଣି ଲାଗି ଲଢ଼େଇ କରୁଛନ୍, ଆର୍ ନାରୀ ନିର୍ଯାତନା ପାଇଁ ଯେନ୍ ଓଡ଼ିଶାର ଲଢ଼େଇ କରୁଛନ୍, ସେ ଆଦର୍ଶରେ ମୁଇଁ ଅନୁପ୍ରାଣିତ ହେଲି ଏବଂ ମୁଇଁ କଂଗ୍ରେସରେ ତାମାନେ ଯୋଡ଼ିଲି।